ସୋ ଆଜି ପ୍ରୋଗ୍ରାମ କରିବା, କାଲି ତମର ଫଙ୍କସନ ଷ୍ଟାର୍ଟ ହବ। Suppose write a program to display half pyramid by using star. Right, write a program to display half pyramid by using star. Half pyramid means ଗୋଟେ ଦେଖେଇଲା, ଦୁଇଟା, ଏଇଟା ହଉଛି ହାଫ ପିରାମିଡ ର ପାଟର୍ନ। ମତେ ଏମିତି ଷ୍ଟ୍ରକ୍ଚରରେ ମତେ ଶୋ କରିବାର ଅଛି, ରାଇଟ୍? ସି ରେ ଆମେ କରିଛେ ଅଲରେଡି, ବଟ୍ C++ କେମିତି ହଉଛି ଦେଖ। Hash include stdio। Ankita, ତମେ ଇଏ କଣ ସେଟା ଗୋଟେ ଡାଉଟ ପଚାରିଥିଲ ପରେ?
ଆଜ୍ଞା ସାର୍। Yes sir.
Prime ନମ୍ବରଟା ନା?
Yes sir, ତାପରେ ବି ଆହୁରି ବହୁତ ଗୁଡେ ଡାଉଟ ଅଛି ମୋର।
ଆଚ୍ଛା, କାଲି କେତେବେଳେ ଫ୍ରି ଅଛ ତମେ?
ସାର୍, କାଲି 1 ପରେ।
ଆଚ୍ଛା, ମୁଁ ତମକୁ 3ଟା ବେଳେ ତମକୁ ଲିଙ୍କ ପଠେଇବି, ଚଳିବ ତ 3ଟାରେ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଠିକ ଅଛି, କାଲି 3ଟା ବେଳେ ତମର ଯାହା ଡାଉଟ ଅଛି ମତେ ମୁଁ କ୍ଲିୟର କରିଦେବି।
ଆଜ୍ଞା sir.
Conio.h, then hash include iostream, then using namespace std, then void main. ତ ଏଠି ମୁଁ ଡିକ୍ଲେୟାର କରୁଛି int I j row, ତିନିଟା ଭେରିଏବଲ ଡିକ୍ଲେୟାର କରୁଛି। କଣ ପାଇଁ? ଗୋଟେ ହଉଛି ନମ୍ବର ଅଫ ରୋଜ, ରୋଜ ପାଇଁ କେତେ ମୁଁ 5 ଦେବି କି 6 ଦେବି କି 7 ଦେବି, ତ ସେଇ ଅନୁସାରେ ମତେ ସେପ୍ଟା ଦେଖେଇବ। ସେ ଯୋଉ 5 6 7 ଯୋଉ ମୁଁ ଦେବି, ଇନପୁଟଟା ଦେବି, ସେଇଟା ହଉଛି ମୋର ନମ୍ବର ଅଫ ରୋଜରେ ମୋର ରହିବ। ସେଇଟାକୁ ଆମକୁ ଦବାର ଅଛି, ସେଇଟା ଆମର ଇନପୁଟ। ଦେନ୍ I ହଉଛି କେତେ ଯାଏଁ ମୋର ଚାଲୁଛି। ସେ ମୁଁ ଧର 5 ଇନପୁଟ ଦେଲି, ସେ 5 ଯାଏଁ ଚାଲିଲା ୟା ଫିର 4 ଯାଏଁ ଚାଲିଲା ୟା ଫିର 3 ଯାଏଁ ଚାଲିଲା ୟା ଫିର 2 ଯାଏଁ ଚାଲିଲା, ତାକୁ ଟ୍ରାକ୍ ରଖିବା ପାଇଁ ମୋର I variable ମୋର ଡିକ୍ଲେୟାର କରାଯାଏ। ଆଣ୍ଡ ଜେଟା ମୋର ଡିକ୍ଲେୟାର କରାଯାଏ ଷ୍ଟାର କୁ ପ୍ରିଣ୍ଟ କରିବା ପାଇଁ। କେତେ ଥର ମୋର ଷ୍ଟାର ପ୍ରିଣ୍ଟ ହେଲା, ଥରେ ପ୍ରିଣ୍ଟ ହେଲା କି ଦିଥର ପ୍ରିଣ୍ଟ ହେଲା କି ତିନି ଥର ପ୍ରିଣ୍ଟ ହେଲା, ତ କେତେ ଥର ମୋର ପ୍ରିଣ୍ଟ ହଉଛି, ଯେତିକି ଟାଇମ ଯାଏ ମୋର ଇଟରେସନ ଅଛି, ଯେତିକି ଟାଇମ ଯାଏ ମୋର ଲୁପିଂ ଅଛି, ସେତିକି ଟାଇମ ଯାଏ ମୋର ଷ୍ଟାର ଡିସପ୍ଲେ ହଉଛି କି, ସେ ଯୋଉ ଟ୍ରାକ୍ ରଖିବା ପାଇଁ ସେଇଟା ମୋର ଜେ ମୋର ୟୁଜ କରାଯାଏ, right? Then cout enter your number of rows. Then cin number को accept करो, cin rows, right? Cin rows ମୋର accept ହେଇଗଲା। Then for I equal to 1, initial stage ରେ I equal to 1 ଦେଲି, then I less than to less than equal to rows, then I plus plus. ବୁଝଉଛି ମୁଁ କେମିତି ଇଏଟା ସେ ହଉଛି, ମୁଁ ଆଗେ ଲେଖିଦିଏ ଲଜିକଟା, ତାପରେ ବୁଝେଇବି। Then inside the loop, another loop will be taken for j equal to 1, j less than equal to I, then j plus plus. Then if it is a true, then cout star bracket close, then cout endl, right? Then curly bracket end. ତ ଏଠି କଣ ହଉଛି, ଯେତେବେଳେ ମୁଁ ଏକ୍ଜିକ୍ୟୁସନ କରୁଛି, number of rows, suppose number of rows ମୁଁ 5 ଆକ୍ସେପ୍ଟ କଲି, ସପୋଜ ନମ୍ବର ଅଫ ରୋଜ ମୁଁ 5 ଆକ୍ସେପ୍ଟ କଲି, ତ 5 ଇନପୁଟ ଦେଲି। ଦେନ୍ ସେ ଚେକ୍ କରିବ for I equal to 1, I less than equal to rows means 1 less than equal to rows କେତେ ଅଛି? 5। 5 ମୁଁ ଇନପୁଟ ଦେଇଛି, ତ 1 less than equal to 5, true। ତ ତାର ବଡି ଭିତରେ, ଏଇ ଲୁପ୍ ର ବଡି ଭିତରକୁ ସେ ପଶିଲା। ଯେତେବେଳେ ଲୁପ୍ ର ବଡି ଭିତରକୁ ପଶିଲା, ସେତେବେଳେ ଆଉ ଗୋଟେ ଲୁପ୍ ନିଆଯାଇଛି। ତ ଏଠି ମୋର କଣ? J equal to 1, j less than equal to i। ତ i ରେ କେତେ ଅଛି ଏଇଠି? ଏବେ 1 ଅଛି। ତ j ରେ କେତେ ଅଛି? 1 ଅଛି। 1 less than equal to 1, true। ତା ବଡି ଭିତରେ ପଶିଲା। ତା ବଡି ଭିତରେ ଯେତେବେଳେ ପଶିଲା, ଷ୍ଟାର ମତେ ଡିସପ୍ଲେ କରିବା ପାଇଁ କହିଛି, ତ ଷ୍ଟାର ଡିସପ୍ଲେ ହଉ, ରାଇଟ୍? ଦେନ୍ ମାଉସ କର୍ସରଟା ଏଇଠି ବ୍ଲିଙ୍କ ହଉଥିବ। ତାପରେ ଜେ ଟାକୁ ଇନକ୍ରିମେଣ୍ଟ କରିବ, କାରଣ ଜେ ଏଇଠି ମୋର ଟ୍ରୁ ହେଲା। ଟ୍ରୁ ହେଲା ବୋଲି ମତେ ଏଇଠି ଶୋ କଲା, ଷ୍ଟାର ଶୋ କଲା। ତ ଜେ ଅଟୋମେଟିକ ମୋର ଇନକ୍ରିମେଣ୍ଟ ହବ। ଏଇଠି ଯେତେବେଳେ ଇନକ୍ରିମେଣ୍ଟ ହବ, ଜେ ଇକ୍ୱାଲ ଟୁ କେତେ ଆସିବ? 2 ଆସିବ। ତ 2 less than equal to 1, false, କାରଣ I ରେ ଏବେ କେତେ ଅଛି? 1 ଅଛି। 2 less than equal to 1, false। ତ ଏଇ ଲୁପ ରୁ ବାହାରକୁ ଆସିବ। ବାହାରକୁ ଯେତେବେଳେ ଆସିବ, ମୋର ସି ଆଉଟ୍ ଏଣ୍ଡେଲ ଅଛି। ତ ଏଣ୍ଡେଲ ମୋର କଣ ପାଇଁ ୟୁଜ କରାଯାଏ? ନ୍ୟୁ ଲାଇନ ପାଇଁ। ତ ମୋର ମାଉସ ର କର୍ସରଟା ଏଠୁ ଯୋଉ ବ୍ଲିଙ୍କ ହଉଛି, ସେଟା ତଳକୁ ପଳେଇ ଆସିବ, ରାଇଟ୍? ଦେନ୍ ତଳକୁ ଆସିଲା ପରେ ପୁଣି କୋଉଠିକି ଯିବ? ଉପରକୁ ଯିବ। କାରଣ କଣ ପାଇଁ? ଏଇଟା ମୋର ପ୍ରଥମରୁ ଟ୍ରୁ ହେଇଥିଲା। ତ ଏଇ ଯୋଉ ଲୁପ୍ ଟାକୁ କୁହାଯାଏ ଆଉଟର ଲୁପ୍, ଆଉ ଏ ଯୋଉ ଲୁପ୍ ଟାକୁ କୁହାଯାଏ ଇନର ଲୁପ୍। ଯେତେ ଯାଏଁ ମୋର ଆଉଟର ଲୁପ୍ ଫଲ୍ସ ନ ହେଇଛି, ପୁରା ବଡିରୁ ସେ ବାହାରକୁ ଆସିବ ନାହିଁ କମ୍ପାଇଲର। ଯେତେବେଳେ ଆଉଟର ଲୁପ୍ ମୋର ବନ୍ଦ ହବ, ଦେନ୍ ମୋର ପୁରା ବଡିରୁ ମୋର କମ୍ପାଇଲର ବାହାରକୁ ସେ ଏକ୍ଜିଟ କରିବ, ରାଇଟ୍? ତ ଏଇଠି I ମୋର ଇନକ୍ରିମେଣ୍ଟ ହେଲା। କେତେ ଆସିଲା ଏଇଠି I ପାଖରେ? 2 ଆସିଲା। ତ 2 less than equal to 5, true। ପୁଣି ପଶିଲା ଭିତରକୁ। ପୁଣି ଯେତେବେଳେ ପଶିଲା, ସେଟା ଜେ ଇକ୍ୱାଲ ଟୁ 1। ମାଇଣ୍ଡରେ ଆସୁଥିବ ଯେ ସାର୍, ପ୍ରଥମେ ତ ଜେ ଇକ୍ୱାଲ ଟୁ 1 ହେଲା, ତାପରେ ମୋର ସେ ଡିସପ୍ଲେ କଲା, ତାପରେ ଜେ ରେ ଇନକ୍ରିମେଣ୍ଟ ହେଲା, ତ ଏବେ ଜେ ପାଖରେ ମୋର 2 ଥିବ ନା? ସେ ଏକ୍ଜିକ୍ୟୁସନ କମ୍ପ୍ଲିଟ ହେଇଗଲା, କାରଣ ଏଇଟା ଯେତେବେଳେ ଫଲ୍ସ ହେଲା, ଏ ଫଲ୍ସ ହେଲା ବୋଲି ସେ ଲୁପ୍ ଏଇ ଲୁପ୍ ରୁ ବାହାରକୁ ଆସିଲା। ବାହାରକୁ ଆସିଲା ଯଦି ମୋର ସିଏ ପୁଣି ଥରେ ଏକ୍ଜିକ୍ୟୁସନ ଉପର ଲୁପ୍ କୁ କଲା, ଆଉ ଉପର ଲୁପ୍ ଟା ମୋର ଆଉଟର ଲୁପ୍ ଟା ଟ୍ରୁ ହେଇଥିଲା। ତ ଟ୍ରୁ ହେଇକି ଯେତେବେଳେ ସେ ତଳକୁ ଆସିବ, ପୁଣି ଥରେ ଇନିସିଆଲାଇଜେସନ ସେ 1 ରୁ କରିବ, ଜେଟାକୁ 1 ରୁ କରିବ, କାରଣ ସେ ଅଧାରୁ ତାକୁ ଛାଡିନି, ତାକୁ ପୁରା କମ୍ପ୍ଲିଟ କରିକି ଦେନ୍ ଆଉଟର ଲୁପ୍ କୁ ସେ ଆସିଥିଲା। ତ j equal to 1, j less than equal to କେତେ ଆସିବ ଏଇଠି? I ରେ 2 ଆସିବ। ତ 1 less than equal to 2, true। ତ ଡିସପ୍ଲେ କଲା ଷ୍ଟାର। ଦେନ୍ j ରେ ପୁଣି ଥରେ ଇନକ୍ରିମେଣ୍ଟ କରିବ, ତ ଏଇଠି କେତେ ଆସିବ? 2 ଆସିବ। ତ 2 less than equal to 2, true, display କଲା ଷ୍ଟାର। ପୁଣି j ରେ ଇନକ୍ରିମେଣ୍ଟ କରିବ, କାରଣ ଟ୍ରୁ ହେଇଛି। ତ j ରେ ଇନକ୍ରିମେଣ୍ଟ କଲା, କେତେ ଆସିବ ଏଠି? 3 ଆସିବ। 3 less than equal to 2, false। ଏଇ ଲୁପ୍ ରୁ ବାହାରକୁ ପଳେଇ ଆସିଲା। ବାହାରକୁ ଯେତେବେଳେ ଆସିଲା, ଏଣ୍ଡେଲ ଅଛି, ତ ମାଉସ କର୍ସରଟା ତଳକୁ ପଳେଇ ଆସିଲା। ପୁଣି ଯିବ କୋଉଠିକି? ଇନକ୍ରିମେଣ୍ଟ କରିବ I କୁ। ତ I ଏଇଠି କେତେ ଆସିବ? 3 ଆସିବ। ତ 3 less than equal to 5, true। ପୁଣି ତଳକୁ ଆସିଲା। ତଳକୁ ଯେତେବେଳେ ଆସିଲା, ଏଇଠି ମୋର କେତେ ଆସିଲା? J equal to 1, 1 less than equal to I ରେ କେତେ ଅଛି ଏବେ? 3 ଅଛି। 1 less than equal to 3, true, star display କଲା। ପୁଣି j ରେ ଇନକ୍ରିମେଣ୍ଟ କରିବ। J ରେ କେତେ ଆସିବ ଏଠି? 2। 2 less than equal to 3, true, ପୁଣି ଡିସପ୍ଲେ କଲା। ପୁଣି j ରେ ଇନକ୍ରିମେଣ୍ଟ କରିବ। J ରେ ଏବେ କେତେ ଆସିବ? 3 ଆସିବ। ପ୍ଲସ୍ 1 କଲେ 3 ଆସିବ। 3 less than equal to 3, true, ପୁଣି ଥରେ ଡିସପ୍ଲେ କଲା, ରାଇଟ୍? ପୁଣି j ରେ ଇନକ୍ରିମେଣ୍ଟ କରିବ, 4 ଆସିବ। 4 less than equal to 3, false। Then ଏଇ ଲୁପ୍ ରୁ ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଯେତେ କଣ ଅଛି? ଏଣ୍ଡେଲ ଅଛି। ଆସିଲା ତଳକୁ, ସରି ସରି ସରି, ଆସିଲା ମୋର ତଳକୁ କର୍ସରଟା, ରାଇଟ୍? କର୍ସରଟା ତଳକୁ ଆସିଲା ପରେ ପୁଣି I ରେ ଇନକ୍ରିମେଣ୍ଟ କରିବ, 4 ଆସିବ। ତ 4 less than equal to 5, true, ତଳକୁ ଆସିଲା। ତ j equal to 1, j less than equal to I, ମାନେ 1 less than equal to 4, true, ପୁଣି ଷ୍ଟାର ଡିସପ୍ଲେ କଲା। ପୁଣି j ରେ ଇନକ୍ରିମେଣ୍ଟ କରିବ, 2, 2 less than equal to 4, true, ପୁଣି ଷ୍ଟାର ଡିସପ୍ଲେ କଲା। ପୁଣି j ରେ ଇନକ୍ରିମେଣ୍ଟ କରିବ, 3, 3 less than equal to 4, true, ପୁଣି ଡିସପ୍ଲେ କଲା। ପୁଣି j ରେ ଇନକ୍ରିମେଣ୍ଟ କରିବ, 4, 4 less than equal to 4, true, ପୁଣି ଡିସପ୍ଲେ କଲା। ତାପରେ ପୁଣି ଥରେ ଇନକ୍ରିମେଣ୍ଟ କରିବ, ମୋର j ରେ 1 ଇନକ୍ରିମେଣ୍ଟ କରିବ, 5, 5 less than equal to 4, false, ବାହାରକୁ ଆସିଲା। ବାହାରକୁ ଆସିଲା ପରେ ମୋର ଏଣ୍ଡେଲ ଅଛି, ତଳକୁ ଆସିଲା। ପୁଣି I ରେ ଇନକ୍ରିମେଣ୍ଟ କରିବ। ଏବେ I equal to ଏବେ ଆସିଲା 5 ଆସିଲା। 5 less than equal to 5, true, ପଶିଲା ଏଇଠି। ତ ଏବେ ଏଇଟା କେତେ ଥର ଏକ୍ଜିକ୍ୟୁସନ ହବ? ପାଞ୍ଚ ଥର ଏକ୍ଜିକ୍ୟୁସନ ହବ। ତ star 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 star.
ହେଲା। ପାଞ୍ଚ ଥର ଏକ୍ଜିକ୍ୟୁସନ କଲା ପରେ ମାଉସ କର୍ସରଟା ତଳକୁ ଆସିବ, କାରଣ ଏଣ୍ଡେଲ ମୋର ଅଛି ଏଇଠି। ତାପରେ ଆଇରେ ତାପରେ ଯେତେବେଳେ ଇନକ୍ରିମେଣ୍ଟ କରିବ, ଆଇରେ ଏବେ ହେଲା 6। ତ 6 less than equal to 5 false ହବ। ସେଠୁ ମୋର ଏଇ ପୁରା ଲୁପ୍ ରୁ ସେ ବାହାରକୁ ପଳେଇ ଆସିବ। ବାହାରେ ମୋର ଏକ୍ଜିଟ୍ ଅଛି। Clear?
Yes, sir.
Mona, Lakshmi, Debashree?
Yes, sir.
Yes, sir.
Yes, sir.
Ishita, clear?
ଆଜ୍ଞା ସାର୍, ଆଜ୍ଞା।
ଆଚ୍ଛା, ଲୋପା କାହିଁ ନାହିଁ ଆଜି?
ଜାଣିନି ସାର୍, ସେ ତ କ୍ଲାସ୍ ବି ଆଜି କରିନି।
ତମ ସେମିଷ୍ଟର କ୍ଲାସ ବି କରିନି?
ନାଇଁ ଆଜ୍ଞା।
ଓକେ, ଠିକ ଅଛି। ଅବିନାଶ, clear?
Yes, sir.
Okay, ଏଇଟାକୁ ଟିକେ ଡିଫରେଣ୍ଟ କରିବା। କଣ ରିଭର୍ସ କରିବା, ରାଇଟ୍? ରିଭର୍ସ ମାନେ ଏଇଟା, ଏଇ ଯୋଉ ଷ୍ଟ୍ରକ୍ଚରଟା, ଏଇ ଷ୍ଟ୍ରକ୍ଚରଟା ମୋର ଉଲ୍ଟା ହବ। ମାନେ ପ୍ରଥମେ 5 ଦେଖେଇବ, ତାପରେ 4 ଦେଖେଇବ, ତାପରେ ମୋର 3 ଦେଖେଇବ, ତାପରେ 2 ଦେଖେଇବ, ତାପରେ 1 ଦେଖେଇବ। ମୁଁ ତମକୁ ଆଉଟପୁଟଟା ଦେଖେଇ ଦଉଛି, ତାହେଲେ ତମକୁ ଆଇଡିଆ ହେଇଯିବ। 3 2 5, okay. Star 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 star, then star star star, then star star, then star. Reverse ମତେ ଏମିତି ଦେଖେଇବ, ରାଇଟ୍? ସେମ୍ ଜିନିଷ, ସବୁ ସେମ୍, ବଟ୍ ଡିଫରେନ୍ସ କୋଉଠି ହବ କିଏ କହିପାରିବ? ଯିଏ କହିବ ତାକୁ ଟଙ୍କିକିଆ ଚକୋଲେଟ ଦେବି।
ସାର୍।
ହଁ, କୁହ।
I increment ହଉଛି, I minus ଯିବ।
I minus minus ହବ?
ସାର୍, ଇନକ୍ରିମେଣ୍ଟ ଇନକ୍ରିଜ କରି କରି ଯିବ, ମାନେ I minus J minus.
I minus minus ହବ ତ?
Yes, sir.
ଆଚ୍ଛା, ଆଉ ନେକ୍ସଟ ଆଉ କିଏ କହିବ?
Yes, sir.
I less than equal to rows, then ତାପରେ I double minus ହବ।
I double minus ହବ। ନେକ୍ସଟ, ଅଙ୍କିତା ବିଶ୍ୱାଳ।
I less than equal to row, then ତାପରେ ହବ।
Equal to rows ହବ।
କଣଟା କହିଲୁ?
କହିଲି I greater than equal to 1, I equal to rows ହବ।
I equal to rows, good. I greater than equal to 1, ତାପରେ?
Then I minus minus.
I minus 1 ତ ଦଉଛି ର, I minus minus ହବ। ଅବିନାଶ?
Sir, same.
Abinash?
Sorry, Sir, I plus plus.
Yes, sir.
Abinash?
Yes, sir.
କଣ ହବ?
Sir, same.
Abinash, Mona?
Yes, sir.
କଣ ହବ? ଅଙ୍କିତା, ଏଇଟା ତ?
Yes, sir.
Yes, sir.
Yes, sir.
Sir.
Okay, execution କର ଏବେ, ରାଇଟ୍?
Sir, ମୁଁ କହିଥିଲି।
Execution. ଆଉ ତତେ ତାହେଲେ ଦିଟା ଟଙ୍କିକିଆ ଚକୋଲେଟ ଦେବି। ହଉ, ଏବେ ଏକ୍ଜିକ୍ୟୁସନ କର, ରାଇଟ୍? ରୋସ୍ ମୋର ଆକ୍ସେପ୍ଟ ହେଲା। ଏବେ ମୋର ରୋରେ ମୁଁ ଧର ସପୋଜ 5 ଆକ୍ସେପ୍ଟ କଲି, ତ 5 ମୋର ଆକ୍ସେପ୍ଟ ହେଲା। Then I equal to rows, ମାନେ I ରେ ଇନିସିଆଲ ଷ୍ଟେଜରେ ମୁଁ କେତେ ଦେଲି? 5 ଦେଲି। ତ 5 is greater than equal to 1, true ଆସିଲା ତଳକୁ। J equal to 1, j less than equal to I, I ରେ କେତେ ଅଛି ଏବେ?
5 ଅଛି। ତ j means 1 less than equal to 5, true, display କଲା ମୋର ଷ୍ଟାର, ରାଇଟ୍? ଦେନ୍ ମୋର j ରେ ଗୋଟେ ଇନକ୍ରିମେଣ୍ଟ କରିବ 2, 2 less than equal to 5, true, ପୁଣି ଥରେ ଡିସପ୍ଲେ କଲା, ରାଇଟ୍? ଦେନ୍ j ରେ ଆଉ ଗୋଟେ ଇନକ୍ରିମେଣ୍ଟ କଲା 3, 3 less than equal to 5, true, ଆଉ ଗୋଟେ ଡିସପ୍ଲେ କଲା, ରାଇଟ୍? ପୁଣି j ରେ ଇନକ୍ରିମେଣ୍ଟ କଲା 4, 4 less than equal to 5, true, ପୁଣି ଥରେ ଡିସପ୍ଲେ କଲା। ପୁଣି 5 ଗୋଟେ ଇନକ୍ରିମେଣ୍ଟ କଲା, 5 ଆସିଲା, 5 less than equal to 5, true, ପୁଣି ଥରେ ଡିସପ୍ଲେ କଲା, ରାଇଟ୍? ଦେନ୍ j ରେ ପୁଣି ଥରେ ଇନକ୍ରିମେଣ୍ଟ କଲା, 6 ଆସିଲା, 6 less than equal to 5, false, ତଳକୁ ଆସିଲା। ତଳକୁ କାହିଁକି? ଏଇ ଲୁପ୍ ରୁ ବାହାରକୁ ଆସିଲେ, ମୋର ଏଣ୍ଡେଲ ଅଛି, ତଳକୁ ଆସିଲା, ରାଇଟ୍? ଏବେ ଯେତେବେଳେ ଉପରକୁ ଯିବ ଆଉଟର ଲୁପ୍ କୁ, ସେତେବେଳେ କଣ କରିବ? I minus minus କରାହେଇଛି, ମାନେ 1 ମାଇନସ୍ କରିବ। ତ ଏଠି କେତେ ଆସିବ? 4 ଆସିବ। 4 is greater than equal to 1, true, ପୁଣି ଥରେ ଏକ୍ଜିକ୍ୟୁସନ କରିବ। ତ ଏବେ ଏଇଠି କେତେ ଆସିବ? ଚାରିଟା, ଦେନ୍ ତିନିଟା, ଦେନ୍ ଦିଟା, ଦେନ୍ ମୋର ଗୋଟେ ହେଲା ରିଭର୍ସ। ପ୍ରାୟତଃ କଣ କରନ୍ତି, ଏଠି I minus minus କରିଦିଅନ୍ତି। ପ୍ରାୟ ଷ୍ଟୁଡେଣ୍ଟ ମୁଁ ଦେଖିଛି, ଏଠି I minus minus କରିଦେବେ, ଏଠି ଜେ ମାଇନସ୍ ମାଇନସ୍ ବି କରିଦେବେ। ଡିକ୍ରିମେଣ୍ଟ ପରା ତା ମାଇଣ୍ଡରେ ଅଛି, ମାନେ ରିଭର୍ସ ମାନେ ଡିକ୍ରିମେଣ୍ଟ। ତ ସେ ଯାହା ବି ହଉ ଡିକ୍ରିମେଣ୍ଟ ମାଇନସ୍ ମାଇନସ୍ କରିଦେବାର ଅଛି। ସେଥିପାଇଁ ମୁଁ ବାରମ୍ବାର ପଚାରୁଥିଲି କି ତମକୁ, ମାନେ ତମେ ଯେମିତି କନଫ୍ୟୁଜ ନ ହବ, ରାଇଟ୍? ତମେ କହିଲ ଯେ ପ୍ରଥମେ କହିଲେ ଯେ I minus minus, correct, right? ତାପରେ ଅଙ୍କିତା ନେ ପୁରା କହିଲା ଯେ I ରେ ପ୍ରଥମେ ଇନିସିଆଲ ଷ୍ଟେଜ ରେ ମତେ 5 ଦେବାର ଅଛି। ଏଇଟା କେମିତି ଜାଣିବ ଯେ ପ୍ରଥମେ ରୋ ମୋର ପାଞ୍ଚଟା ଅଛି, ପାଞ୍ଚଟା ଷ୍ଟାର ଡିସପ୍ଲେ କରୁଛି। ଇଟ ମିନ୍ସ କଣ କି ମତେ ଫୁଲ ଯୋଉ ନମ୍ବରଟା ମୁଁ ଆକ୍ସେପ୍ଟ କରିବି, ସେଇଟାକୁ ମତେ ଷ୍ଟାର୍ଟିଂ ପଏଣ୍ଟ ଦବାର ଅଛି, ରାଇଟ୍? ତ I କୁ ମୁଁ ରୋ ମୋର ଆସାଇନ କରିଦେଲି। Then I is greater than equal to 1, last is greater than equal to first, true, true ହେଲେ ମୋର ଏକ୍ଜିକ୍ୟୁସନ ଟା କରିବ। Clear?
Yes, sir.
Yes, sir.
ତାହେଲେ ଅଙ୍କିତା ବିଶ୍ୱାଳକୁ ଲିମ୍ବ ଜୁସ୍ ଦିଆହବ ନା? ଅବିନାଶ, ଅବିନାଶ।
Sir,
ବୁଝିପାରିଲିନି। ମତେ ସେ ତମ ଆବାଜଟା ମାନେ ଯେମିତି ପବନରେ ଉଡିଲା ଭଳିଆ ମତେ ଶୁଭାଯାଉଛି। କଣ କିଏ କହୁଛି? କଣଟା ବୁଝିବୁ, ମାନେ ବୁଝିବା ପାଇଁ କହୁଛ ପୁଣି ଥରେ?
No, sir.
କି ଅବିନାଶକୁ ଦିଆଯିବ ଲିମ୍ବ ଜୁସ୍, ମତେ ଦିଆହବନି, ଅବିନାଶକୁ ଦିଆଯିବ।
ଆଚ୍ଛା, ଅବିନାଶକୁ ଦିଆହବ। ହଁ, ଅବିନାଶ ମୂର୍ଖ, ଝିଅମାନେ ପାଠ ପଢୁଛନ୍ତି, ମୂର୍ଖ ପାଠ ପଢୁନି। ରାଇଟ୍ ଏ ପ୍ରୋଗ୍ରାମ ନା ପାଠ ପଢୁଛି ନା, to display half pyramid by numbers. Half pyramid ତମକୁ ନମ୍ବର ଡିସପ୍ଲେ କରିବ କେମିତି? 1 1 2, then 1 2 3, then 1 2 3 4, then 1 2 3 4 and 5, right? ଏଇ ପ୍ୟାଟର୍ନଟା ଆମର ଡିସପ୍ଲେ କରିବ। ସେମ୍ ଜିନିଷ, ରାଇଟ୍? କିଛି ଅଲଗା କିଛି ନାହିଁ। ମତେ କୁହ କେମିତି ଡିସପ୍ଲେ କରିବ, କଣ କଲେ ମୋର ଡିସପ୍ଲେ ହବ?
ସାର୍, ଏଠି I equal to 1, I less than equal to rows, then I plus plus, then j equal to 1, j less than equal to I, j plus plus.
Display କଣ କରିବ?
ଡିସପ୍ଲେ କଣ କରିବ? J display କରିବ।
ଡାଉଟରେ କହୁଛ ନା କନଫର୍ମ କହୁଛ?
ହଁ, କନଫର୍ମ, j।
Ankita Dhal?
Yes, sir. Same.
Same. Ishita?
Yes, sir.
କହିଦିଅନ୍ତୁ।
Mona, Lakshmi, Debashree, ଦେବଶ୍ରୀ ପୁରା ଚୁପଚାପ ହେଇଯାଉଛି ଦେବଶ୍ରୀ।
ଆଜ୍ଞା ସାର୍।
ପୁରା ଚୁପଚାପ ହେଇଯାଉଛି, କଣ ହବ, କଣ ଡିସପ୍ଲେ ହବ?
ଆସିବନି ସାର୍।
ଆସିବନି ଓ କୋଉଟା ଆସିବ? ଲକ୍ଷ୍ମୀ।
ଆଜ୍ଞା ସାର୍।
କଣ ଡିସପ୍ଲେ ହବ?
ସାର୍, ଜେ ଡିସପ୍ଲେ ହବ।
Good, J, right, J display ହବ। କାରଣ କଣ ପାଇଁ? ଜେ ମୋର ନମ୍ବରକୁ ହୋଲ୍ଡ କରି ରଖୁଛି। ଏଠି ଯଦି ମୁଁ ଏକ୍ଜିକ୍ୟୁସନ କରିବି, ଦେଖ, ମୁଁ ଏଇଠି ରୋ ରେ କଣ ଆସେଟ୍ କଲି? ସପୋଜ 5 ଆସେଟ୍ କଲି, ରାଇଟ୍? ଦେନ୍ ମୋର same processing, I equal to 1, 1 less than equal to rows, ମାନେ 1 less than equal to 5, true, ତଳକୁ ଆସିଲା। ତ j equal to 1, j less than equal to I, right? ତ 1 less than equal to, ଏଠି i ରେ କେତେ ଅଛି? 1, true। ତାପରେ ମୁଁ j ରେ ଏବେ j ଟାକୁ ଏବେ ଡିସପ୍ଲେ କରିଛି। ତ j ରେ ଏବେ ଇନିସିଆଲି କେତେ ଅଛି? 1। ତ ମତେ ଡିସପ୍ଲେ କରିବ କଣ?
1 ଅଛି ସାର୍, 1।
ରାଇଟ୍? ଦେନ୍ j ରେ ଯେତେବେଳେ ଇନକ୍ରିମେଣ୍ଟ କରିବି, ଏଇଟା ମୋର ଫଲ୍ସ ହେଇଯିବ, କାରଣ 2 less than equal to 1, false, ତଳକୁ ଆସିଲା, ଏଣ୍ଡେଲ ହେଲା। ତ ମୋର ମାଉସ କର୍ସରଟା ତଳକୁ ପଳେଇ ଆସିଲା। ଏବେ i ରେ ଯେତେବେଳେ ଇନକ୍ରିମେଣ୍ଟ କରିବ, ଏଠି 2 ଆସିବ, 2 less than equal to 5, true, ଆସିଲା ପୁଣି ତଳକୁ। ତ ଏବେ ମୋର କେତେ ଅଛି? J equal to 1, j less than equal to i, ମାନେ 1 less than equal to 2, true, j display କଲା। ତ ଏବେ କେତେ ଡିସପ୍ଲେ କରିବ? 1 ଡିସପ୍ଲେ କରିବ, ରାଇଟ୍? ଦେନ୍ ମୋର ପୁଣି j ରେ ଇନକ୍ରିମେଣ୍ଟ କରିବ, 2 ଆସିବ, 2 less than equal to i, 2 less than equal to 2, true। ତ ଏବେ ମୋର j ପାଖରେ କେତେ ଅଛି? 2 ଅଛି, ରାଇଟ୍? ଲାଇକ୍ this ତମର ସେ ସିକ୍ୱେନ୍ସିଆଲି ତମ ଶୋ କରିବ। ଥାର୍ଡ ରୋ ରେ ତିନିଟା, ଫୋର୍ଥ ରୋ ରେ ତମର ଚାରିଟା ଆଣ୍ଡ ଫିଫ୍ଥ ରୋ ରେ ତମର ପାଞ୍ଚଟା, ରାଇଟ୍? ଏମିତି ତମର ଶୋ କରିବ। Clear everybody?
Yes, sir.
Yes, sir.
Okay, ମତେ ଏଇ ପାଟର୍ନଟା କହିଲ କେମିତି ଶୋ କରିବ? 1 2 2 3 3 3 3 4 4 4 4, then 5 5 5 5 5, right? ଏଇ ପାଟର୍ନଟା ମତେ ଶୋ କରିବ। କେମିତି ଶୋ କରିବା?
Sir, I equal to 1, I less than equal to 0, sorry, rows, then I plus plus, then j equal to 1, j less than equal to I, j plus plus, then I display କରିବ।
ବାକି ସବୁ ସହମତ ଅଛ? I display କରିବ ନା ଆଉ କଣ ଡିସପ୍ଲେ କରିବ ନା ଏକ୍ସଟ୍ରା ଭାରିଏବଲ ଡିକ୍ଲେୟାର କରିବା?
Yes, sir, I display କରିବ।
Good, good. Ankita, Lakshmi, I display କରିବ, ରାଇଟ୍? ଏଠି I କଣ ପାଇଁ ଡିସପ୍ଲେ କରିବ? କାରଣ I ମୋର ରୋ ଟାକୁ ମୋର ହ୍ୟାଣ୍ଡେଲ କରି ରଖୁଛି। ଏବେ ଦେଖ, ଖାଲି ମାର୍କ କରିବ, ଯୋଉ ରୋ ରେ ସେଇ ଭ୍ୟାଲୁ ମତେ ଶୋ କରୁଛି। ଫାର୍ଷ୍ଟ ରୋ ରେ ଫାର୍ଷ୍ଟ ଭ୍ୟାଲୁ ଶୋ କଲା 1, ସେକେଣ୍ଡ ରୋ ରେ ସେକେଣ୍ଡ ଭ୍ୟାଲୁ ଶୋ କଲା 2 ଆଉ 2, ସେଠି ଆଉ ଇନକ୍ରିମେଣ୍ଟ କିଛି ହେଇନି, 2 ଆଉ 2 ରେ ଡିସପ୍ଲେ କଲା। ଥାର୍ଡ ରୋ ରେ ମୋର ସେମ୍ ଜିନିଷ ମୋର ଡିସପ୍ଲେ କଲା 3 3 3। ଫୋର୍ଥ ରୋ ରେ ମୋର 4 4 4 ଡିସପ୍ଲେ କଲା। ଫିଫ୍ଥ ରୋ ରେ ମୋର 5 5 5 ଡିସପ୍ଲେ କଲା, ରାଇଟ୍? ତ ଏଇଟା ମୋର ହଉଛି ରୋ ଉପରେ ମୋର ଡିସପ୍ଲେ କରୁଛି। ଇଟ ମିନ୍ସ କଣ କି ମତେ ଖାଲି ଏଠି I display କରିବାର ଅଛି, ରାଇଟ୍? ମତେ ଖାଲି ଏଠି I display କରିବାର ଅଛି, ହେଲା? I display କଲେ ସେ ଅଟୋମେଟିକ ମୋର ସେ ରୋ ଟାକୁ ସେ କଣ୍ଟିନ୍ୟୁ କରିବ। ଫାର୍ଷ୍ଟ ରୋ 1 ଦେଖେଇଲା, ସେକେଣ୍ଡ ରୋ 2 ଦେଖେଇଲା, ଥାର୍ଡ ରୋ 4 ଦେଖେଇଲା, ଫିଫ୍ଥ ରୋ 5 ଦେଖେଇଲା। ଏଠି କୌଣସି ଇନକ୍ରିମେଣ୍ଟ ହଉନି। ମତେ ରୋ ଟାକୁ ରୋ ଯୋଉ ରୋ ରେ ସେମ୍ ଭ୍ୟାଲୁ ମତେ ଶୋ କରିବାର ଅଛି। Clear everybody?
Yes, sir.
Yes, sir.
Yes, sir.
Okay, କାହାର କିଛି ଡାଉଟ ଅଛି ଏପର୍ଯ୍ୟନ୍ତ?
No, sir.
Abinash?
No, sir.
Ishita, Ishita ବୁଝିପାରିଲୁ?
ଆଜ୍ଞା ସାର୍।
ଦେବଶ୍ରୀ, ବୁଝା ପଡିଲା?
ଆଜ୍ଞା ସାର୍।
Mona?
Yes, sir.
Ankita Dhal?
Yes, sir.
Okay, ତ କାଲି ଆମର ସେମ୍, କାଲି କଣ କ୍ଲାସ୍ ଅଛି ତମର ସେମିଷ୍ଟାର? ଦେବଶ୍ରୀ, ଇସିତା?
ସାର୍, ସେମାନେ
କ୍ଲାସ୍ ଟା ଠିକ ଟାଇମରେ ହଉନି, ମାନେ ନେଟୱାର୍କ ପ୍ରୋବ୍ଲେମ ପାଇଁ। ତ ଆଜି 3ଟା ବେଳେ ଥିଲା ସାର୍, ନେଟୱାର୍କ ପ୍ରୋବ୍ଲେମ ପାଇଁ 3:30 ରଖିଦେଲେ, ସେଥିଲାଗି ଆପଣଙ୍କୁ କହିଲି।
ଠିକ ଅଛି, ମତେ ଯେମିତି ଆଜି ଯେମିତି କହିଲ, କାଲି ବି ସେମିତି ମତେ ଯଦି ତମ କ୍ଲାସ୍ ଚାଲିଥିବ, ମତେ ଆଗରୁ ମେସେଜ କରିଦବ, ଠିକ ଅଛି?
ଆଜ୍ଞା ସାର୍।
ଆଉ ଅଙ୍କିତା, କାଲି 3ଟା ବେଳେ?
Yes, sir.
ଆଉ ବାକି ଯିଏ ଯଦି ଫ୍ରି ଥିବ, ଯଦି ସେ ତାର କିଛି ଡାଉଟ ତାର ଯଦି ଅଛି ଯଦି, ତ କାଲି 3ଟା ବେଳେ ମୁଁ ଲିଙ୍କ ପଠେଇବି, ମତେ ଆଗତୁରା ଇନଫର୍ମ କରିଦବ ଯେ କିଏ କିଏ। ଅଙ୍କିତା ବିଶ୍ୱାଳ ତ କନଫର୍ମ ସିଏ ରହିବ, ବାକି ଆଉ ଯିଏ ରହିବ ଯଦି ମତେ ଆଗତୁରା ମେସେଜ କରିଦବ, ତ ସୋ that ମୁଁ ଲିଙ୍କଟା ପଠେଇଦେବି ତାଙ୍କୁ, ତାଙ୍କ ପର୍ସନାଲ ଆଇଡିରେ ମୁଁ ପଠେଇଦେବି। କ୍ଲିୟର? ଯାହାର Doubt ଅଛି ହେଲା।
Okay.
Okay sir.
Clear? Okay, thank you.
Thank you, sir.
Thank you.
କାଲି କ୍ଲାସରେ ଆମେ ଫଙ୍କସନ ପଢିବା, ଠିକ ଅଛି? କାଲି କ୍ଲାସରେ କନଷ୍ଟ୍ରକ୍ଟର, ଡେଷ୍ଟ୍ରକ୍ଟର ଆଗକୁ ଆମେ ଷ୍ଟାର୍ଟ କରିବା, ହେଲା? ତ ତାପରେ ଆମର ଷ୍ଟ୍ରିଙ୍ଗ ବାଲା ପ୍ରୋଗ୍ରାମ ଆମେ କରିନି, ଠିକ ଅଛି? ପାରାମିଟରାଇଜ ଫଙ୍କସନ, କନଷ୍ଟ୍ରକ୍ଟର, ଡେଷ୍ଟ୍ରକ୍ଟର ସରିଲା ପରେ ଷ୍ଟ୍ରିଙ୍ଗ ର ଭେରାଇଟି ଟାଇପ ର ପ୍ରୋଗ୍ରାମ ଆମେ କରିବା। ଷ୍ଟ୍ରିଙ୍ଗ ର ଆମେ ଗୋଟିଏ କି ଦିଟା, ଗୋଟିଏ ସାଇଟ୍ କରିଛେ ପ୍ରୋଗ୍ରାମ। ତ ଷ୍ଟ୍ରିଙ୍ଗ ରିଲେଟେଡ ପ୍ରୋଗ୍ରାମ ଆମେ ଫଙ୍କସନ ପରେ ପରେ ଆମେ ସେଇଟା ଷ୍ଟାର୍ଟ କରିବା। Clear?
Yes, sir.
Yes, sir.
Yes, sir.
Okay, Chalo, thank you.
Thank you, sir.
Sir.